ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ଏକ ଜରୁରୀ ସୂଚନାରୁ। ଦର୍ଶକ ବନ୍ଧୁ, ମୋ ପାର୍ଶ୍ୱରେ ରହିଛି ମାନବ ସଭ୍ୟତାର ସବୁଠୁ ବଡ଼ ଉଦ୍ଧାରକାରୀ ଛବି। ଆଜି ଆମ ଭଳି ଉନ୍ନତ ଓ ବୁଦ୍ଧିମାନ ଜୀବଠାରୁ କିଛି ଆଶା କରୁଛି ଏହି ପୃଥିବୀ। ମା କୌଣସି ସହାୟତା ମାଗୁଥିବା ବେଳେ କେତେଜଣ ଅଛନ୍ତି ଯେଉଁମାନେ ମୁହଁ ଫେରାଇ ନେବେ, ଆଉ କେତେଜଣ ଅଛନ୍ତି ଯେଉଁମାନେ ସବୁକିଛି ଛାଡ଼ି ତାର ସହାୟତା ପାଇଁ ଦୌଡ଼ି ଆସିବେ। ଆପଣ ଯଦି ମାର ସହାୟତା ପାଇଁ ସବୁକିଛି ଛାଡ଼ି ଦୌଡ଼ି ଆସିବା ଶ୍ରେଣୀର, ତେବେ ଆପଣମାନେ ଏହା ମଧ୍ୟ ସ୍ୱୀକାର କରିବା ଯେ ପୃଥିବୀ ଆମର ମା, ସେ ଆଜି ଆମ 800 କୋଟି ମନୁଷ୍ୟର ସହାୟତା ଆବଶ୍ୟକ କରୁଛି। ଆଉ ଏଥିପାଇଁ ସେ ବିଶେଷ କିଛି ମାଗୁନାହିଁ। ସେ ଚାହୁଁଛି ଆପଣମାନେ କେବଳ ଗୋଟିଏ ଲେଖାଏଁ ଗଛ ଲଗାନ୍ତୁ। ଯଦି ପ୍ରତ୍ୟେକ ଗୋଟିଏ ଲେଖାଏଁ ଚାରା ଲଗାନ୍ତି, ଏହାକୁ ବଡ଼ ଛାୟାଧାରୀ ଗଛରେ ପରିଣତ ହେବା ଯାଏଁ ଯତ୍ନ ନିଅନ୍ତି, ତେବେ ଏହା ମା ପୃଥିବୀ ପାଇଁ ଜୀବନ ରକ୍ଷାକାରୀ ହେବ। ବିଶ୍ୱ ପରିବେଶ ଦିବସରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରା ରୋପଣ କରି ଏକ ଦୃଷ୍ଟାନ୍ତ ସାଜିଛନ୍ତି। ଏହା ଅତ୍ୟନ୍ତ ସହଜ ଓ ସାଧାରଣ କାମ, ଆଉ ଆମେ ଆପଣମାନଙ୍କୁ ଏଥିପାଇଁ ଆଗେଇ ଆସିବାକୁ ଆହ୍ୱାନ କରୁଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏ ଅଭିଯାନ ବ୍ୟକ୍ତିଗତ ସ୍ତରରେ ପହଞ୍ଚିବା ଦରକାର ଏବଂ ଦେଶର ପ୍ରତିଟି ବ୍ୟକ୍ତି ବ୍ୟକ୍ତିଗତ ସ୍ତରରେ ନିଜେ ନିଜେ ଏଭଳି ଗଛ ଲଗାଇବା ପାଇଁ ଆଗେଇ ଆସିବା ଦରକାର। ପରିବେଶ ସୁରକ୍ଷା ଦିଗରେ ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ଦାୟିତ୍ୱ ରହିଛି, ସେଇ ଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ସମସ୍ତେ ନିଜ ହାତ ବଢ଼ାଇବା ଦରକାର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମରେ ବ୍ୟାପକ ବନୀକରଣ, ବ୍ୟାପକ ବୃକ୍ଷରୋପଣ ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ସେଥିରେ ସମସ୍ତେ ଭାଗିଦାରିତା ଦେଖାଇବା ଦରକାର, ସମସ୍ତେ ସେଥିରେ ଯୋଡ଼ି ହେବା ଦରକାର। ଏଭଳି ଏକ ବାର୍ତ୍ତା, ଏଭଳି ଏକ ମେସେଜ ସମସ୍ତ ଦେଶବାସୀଙ୍କୁ ଏହି ଜରିଆରେ ମଧ୍ୟ ଦିଆଯାଉଛି। ତ ଧୀରେ ଧୀରେ ହ୍ରାସ ପାଉଛି ସବୁଜିମା ଏବଂ ଏହାର ପ୍ରଭାବ ମଧ୍ୟ ପଡ଼ୁଛି। ଭାରତର 24.62% ହେଉଛି ଜଙ୍ଗଲ। 2000ରୁ 2023 ବର୍ଷ ମଧ୍ୟରେ ଭାରତରେ 2.33 ନିୟୁତ ହେକ୍ଟର ଅଞ୍ଚଳ ଗଛ କଟାଯାଇଛି। ଇଏ ହେଉଛି ପରିସଂଖ୍ୟାନ ବା ସୂଚନା। ଭାରତ ତୀବ୍ର ଗ୍ରୀଷ୍ମ ପ୍ରବାହର ଶିକାର ହେଉଛି। ଆପଣମାନେ ଚଳିତ ବର୍ଷ ମଧ୍ୟ ଦେଖିଥିବେ, ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ତାପମାତ୍ରା 50 ଡିଗ୍ରୀ ମଧ୍ୟ ପାର କରିଛି ଆମ ଦେଶରେ। ଭାରତର ଅନେକ ସ୍ଥାନରେ ଜଳାଭାବ ଦେଖାଦେଇଛି। ଜୁନ୍ 2024ରେ ଭାରତର 49% ଜିଲ୍ଲାରେ କମ୍ ବର୍ଷା ମଧ୍ୟ ହୋଇଛି, ନିଅଣ୍ଟିଆ ବର୍ଷା ହୋଇଛି। 2019 ଠାରୁ ଭାରତରେ ଅତର୍କିତ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଯାହାକୁ କୁହାଯାଏ, ତାର ମାତ୍ରା ମଧ୍ୟ 35% ବଢ଼ିଯାଇଛି। ତ ଆପଣମାନେ ଅନୁମାନ କରନ୍ତୁ ପରିବେଶର ପ୍ରଭାବ କିଭଳି ଭାବରେ ପଡ଼ୁଛି। ଭାରତର 54.40% ଜଙ୍ଗଲରେ କୌଣସି ନା କୌଣସି ସମୟରେ ନିଆଁ ଲାଗୁଛି। ତାହା ମଧ୍ୟ ପରିବେଶ ପ୍ରଦୂଷଣ କରିବା ପାଇଁ କେତେ ବଡ଼ ଭୂମିକା ବା କେତେ ପ୍ରଭାବ ପକାଉଛି, ଏଥିରୁ ଆପଣମାନେ ଅନୁମାନ କରିଥାଇପାରିବେ ବା ଆପଣମାନେ ଅନୁମାନ କରୁଥିବେ କି ବର୍ତ୍ତମାନ ପରିବେଶ ପ୍ରଦୂଷଣର ପ୍ରଭାବ କିଭଳି ଭାବରେ ଆମ ଜୀବନକୁ ଖରାପ କରୁଛି। ତେଣୁ ସେ ଦିଗରେ କିଭଳି ଆଗେଇ ଆସିବା ଦରକାର। ଯେଉଁ ପରିସଂଖ୍ୟାନ କହୁଛି, ଯେତିକି ମାତ୍ରାରେ ଆମର ଭାରତ ଦେଶରେ ଜଙ୍ଗଲ ଥିଲା, ଯେଉଁ ସଂଖ୍ୟାରେ ଗଛ ଥିଲା, ତାହା କେତେ ମାତ୍ରାରେ ହ୍ରାସ ପାଇଲାଣି, କେତେ ମାତ୍ରାରେ ଜଙ୍ଗଲ ଜମି ବା ଜଙ୍ଗଲରେ ଗଛ ଗୁଡ଼ିକ ଜଳିଗଲାଣି, ସେ ଜଙ୍ଗଲ ସୃଷ୍ଟି କରିବାର ଦାୟିତ୍ୱ କାହା ହାତରେ ରହିଛି, ସେ ଜଙ୍ଗଲକୁ ପୁଣି ଥରେ ସବୁଜିମାରେ ପରିବର୍ତ୍ତନ କରିବା ବା ଟାଙ୍ଗରା ଭୂମିକୁ ସବୁଜିମାରେ ପରିବର୍ତ୍ତନ କରିବାର ଦାୟିତ୍ୱ ସମସ୍ତ ବ୍ୟକ୍ତିଗତ ଭାବରେ ଭାରତବାସୀଙ୍କ ହାତରେ ରହିଛି। ତେଣୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ, ତୀବ୍ର ଉତ୍ତାପରୁ ମୁକ୍ତି ପାଇବା ପାଇଁ ସମସ୍ତେ ଆଗକୁ ଆସିବା ଦରକାର, ହାତ ବଢ଼ାଇବା ଦରକାର। ଆମେ ପରିବେଶକୁ କ୍ଷତି ପହଞ୍ଚାଇବା ଦ୍ୱାରା ପରିବେଶ ପରିବର୍ତ୍ତନ ହେବାରେ ଲାଗିଛି ଏବଂ ଏହା ଆମ ଉପରେ ଅଧିକରୁ ଅଧିକ ପ୍ରଭାବ ପକାଇବାରେ ଲାଗିଛି। ଏଣୁ ଆମମାନଙ୍କର ଦାୟିତ୍ୱ ହେଉଛି ଏହି ପରିବେଶକୁ ସୁଧାରିବା। ଏଣୁ ପ୍ରତ୍ୟେକ ଗୋଟିଏ ଲେଖାଏଁ ଗଛ ଲଗାଇବା ସମସ୍ତଙ୍କର ଦାୟିତ୍ୱ। ଦେଶର ସର୍ବବୃହତ ନ୍ୟୁଜ୍ ନେଟୱାର୍କ ନ୍ୟୁଜ୍ 18 ନେଟୱାର୍କ ଏ ଦିଗରେ ଆଗକୁ ପାଦ ବଢ଼ାଇଛି ଏବଂ ଆରମ୍ଭ କରିଛି ପ୍ରୋଜେକ୍ଟ ୱାନ୍ ଟ୍ରି। ଏହି ପ୍ରୋଜେକ୍ଟ ମାଧ୍ୟମରେ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ପ୍ରେରିତ କରାଯିବ। ଗୋଟିଏ ଗଛ ମାନବ ସଭ୍ୟତା ପାଇଁ, ଗୋଟିଏ ଗଛ ମା ପୃଥିବୀ ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ଆସନ୍ତୁ ଆମର ଏହି ଉଦ୍ୟମରେ ସାମିଲ ହୁଅନ୍ତୁ।
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ। ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
ଆମ ପୃଥିବୀ ପରିବେଶ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ବେଳେ ଏହି ଉଦ୍ୟମ ଆଶାର କିରଣ ଆଣିଦେଇଛି। ସାମୂହିକ ଭାବରେ ଆମର ପ୍ରାକୃତିକ ପାରିପାର୍ଶ୍ୱର ଯତ୍ନ ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏ ସମ୍ପର୍କରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବାର୍ତ୍ତା ବିଶେଷ ମହତ୍ତ୍ୱ ରଖୁଛି। ପରିବେଶ ସୁରକ୍ଷା ଚ୍ୟାଲେଞ୍ଜ ନେଇ ପ୍ରୋଜେକ୍ଟ ୱାନ୍ ଟ୍ରି ବିଶେଷତା ଉପରେ ସେ ଅଧିକ ଆଲୋକପାତ କରିଛନ୍ତି। ଚାଲନ୍ତୁ ଜାଣିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ପାଇଁ କ'ଣ ବାର୍ତ୍ତା ଓ ଆହ୍ୱାନ ଦେଇଛନ୍ତି।
देवियों और सज्जनों, मैं आप सबको पर्यावरण संरक्षण की दिशा में किए जा रहे इस सराहनीय प्रयास के लिए शुभकामनाएं देती हूँ। आज जलवायु परिवर्तन की गंभीर समस्या हम सबके सामने है। कुछ दिन पहले हीट वेव के विनाशकारी प्रभाव हमने देखे। कहीं अनेक लोगों की मृत्यु हो गई है और कहीं जंगलों में भयंकर आग फैल गई थी। इस चुनौती के हानिकारक प्रभाव देश और दुनिया में समाज, अर्थव्यवस्था, लोगों के स्वास्थ्य और पर्यावरण संबंधी सभी क्षेत्रों में दिखाई दे रही है। इनसे विकास की गति पर तो असर पड़ता ही है, साथ ही विभिन्न क्षेत्रों में कई आपदाएं भी सामने आती है। इसलिए ये अति आवश्यक है कि सामूहिक प्रयासों के द्वारा ऐसे मजबूत और स्थायी समाधान खोजे जाए जो जलवायु परिवर्तन की चुनौती का सामना करने में सहायक हो। आज विश्व स्तर पर अनेक ऐसे नीतियां बनाई जा रही है और ऐसे कार्यक्रम लागू किए जा रहे हैं जो पर्यावरण के हित में है और स्थायी विकास को बढ़ावा दे रही है। इस दिशा में अनेक प्रयास हो रही है, लेकिन हमें हर स्तर पर, हर क्षेत्र में अनेक कदम उठाने पड़ेंगे। इसी दिशा में एक महत्वपूर्ण प्रयास है पेड़ लगाना। पेड़ों के जरिए पृथ्वी सांस लेती है। पेड़ ऑक्सीजन प्रदान करके वायु के गुणवत्ता में सुधार करते हैं, पानी और मिट्टी का संरक्षण करते हैं और वन्य जीवन को भी आश्रय देते हैं। मैं देशवासियों से आग्रह करती हूँ कि वे कम से कम एक पेड़ जरूर लगाएं। अगर देश के करोड़ों लोग पेड़ लगाएंगे तो पर्यावरण संरक्षण के लिए ये बहुत प्रभावी सिद्ध होगा। ये पृथ्वी के प्रति हर व्यक्ति, हर समुदाय की जिम्मेदारी है। आइए हम सब कम से कम एक एक पेड़ अवश्य लगाएं और उनकी देखभाल करने की भी जिम्मेदारी लें। आज हम जो भी पेड़ लगाएंगे वो हमारे आने वाली पीढ़ियों के बेहतर भविष्य की दिशा में एक महत्वपूर्ण योगदान होगा। मैं इस पहल के लिए पुनः आप सबकी सराहना करती हूँ। ऐसे महत्वपूर्ण विषय के संबंध में एकजुट होना और समाधान की ओर बढ़ना अत्यंत प्रशंसनीय है। मुझे आशा है कि ऐसे प्रयास हमारे देश के सभी लोग, विशेषकर बच्चों और युवाओं को पर्यावरण संरक्षण के लिए प्रेरित करेंगे। मैं स्वस्थ, हरित और उज्जवल भविष्य के लिए आप सबको शुभकामनाएं देती हूँ। धन्यवाद। जय हिंद, जय भारत।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହି ଉତ୍ସାହ ଓ ଆହ୍ୱାନ ଭରା ବାର୍ତ୍ତା ଆମମାନଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିଛି। ପରିବେଶ ସୁରକ୍ଷା ଦିଗରେ ଆମେମାନେ ପ୍ରତିଶ୍ରୁତିବଦ୍ଧ ହେବା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ। ଏ ଦିଗରେ ନ୍ୟୁଜ୍ 18ର ସମ୍ପାଦକମାନେ କିଭଳି ଆଗେଇ ଆସିଛନ୍ତି ଓ ଅନ୍ୟମାନଙ୍କ ପାଇଁ ପ୍ରେରଣାର ସ୍ରୋତ ସାଜିଛନ୍ତି, ଚାଲନ୍ତୁ ଦେଖିବା।
Well, we are all experiencing the devastating impact of climate change. It is time for us to act now. We don't have the luxury to wait any longer.
This tree is going to be named Anand's friend.
तो ये प्यारा सा पेड़ आज से रुबिका लियाकत का साथी है।
ये एक ऐसा मित्र है जो जीवन भर आपका साथ देगा।
ज्यादा नहीं तो कम से कम एक पौधा, एक पेड़ अवश्य लगाएं, जरूर लगाएं।
It's not just about planting one tree, it's about taking care of this planet.
ସାରା ଦୁନିଆ ପାଇଁ ଏବେ ଘୋର ସଙ୍କଟ ମାଡ଼ି ଆସୁଛି। ତାପମାତ୍ରା ବଢ଼ୁଛି, ପୃଥିବୀ ତତଲା କଡ଼େଇ ପାଲଟି ଯାଉଛି। କେଉଁଠି ଅକସ୍ମାତ ବର୍ଷା ଓ ବନ୍ୟା ତ ଆଉ କେଉଁଠି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଜଳବାୟୁ ପରିବର୍ତ୍ତନର ବିପଦ ଆମ ଦୁଆର ମୁହଁରେ ପହଞ୍ଚିଗଲାଣି। ଆମେ ଏଥିରୁ କେମିତି ରକ୍ଷା ପାଇବା, ତା ଉପରେ ଚିନ୍ତା କରିବାର ବେଳ ଆସିଛି। ପରିବେଶ ପରିବର୍ତ୍ତନର ବିଭିନ୍ନ ଦିଗ ଉପରେ ଏବଂ ଚାରା ରୋପଣ ଦ୍ୱାରା କିଭଳି ଏହାର ସମାଧାନ ହୋଇପାରିବ, ସେ ନେଇ ଆଜି ଆମେ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆପଣଙ୍କୁ ଆମର ଆଲୋଚନାକୁ ସ୍ୱାଗତ।
ନମସ୍କାର।
ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ପ୍ରୋଜେକ୍ଟ ୱାନ୍ ଟ୍ରି, ଗୋଟିଏ ଗଛର ଆବଶ୍ୟକତା ବ୍ୟକ୍ତିଗତ ସ୍ତରରେ କେତେ ରହିଛି ପରିବେଶର କୁ ସୁଧାରିବା ପାଇଁ ବା ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ?
ଆପଣ ଚତୁର୍ଦିଗକୁ ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ, ଦେଖିବେ ଚତୁର୍ଦିଗରେ ସବୁଜିମା ହିଁ ସବୁଜିମା। ଇଏ ହେଉଛି ପ୍ରକୃତିର ସୃଷ୍ଟି। ପ୍ରକୃତି ଅଧିକ ଗୁରୁତ୍ୱ ପ୍ରଦାନ କରିଛି ସବୁଜ ରଙ୍ଗ ଉପରେ, ଯେଉଁଥିପାଇଁ କି ପୃଥିବୀର ଚତୁର୍ଦିଗରେ ଆମେ ବୃକ୍ଷଲତାଙ୍କର ଯେଉଁ ସମ୍ଭାର ରହିଛି ତାକୁ ଦେଖିପାରୁଛେ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଜୀବଜଗତ ଏଇ ବୃକ୍ଷମାନଙ୍କ ଉପରେ ନିର୍ଭରଶୀଳ ରହିଛି ନିଜର ଜୀବନ ଏବଂ ଜୀବିକା ନିର୍ବାହ ପାଇଁ। କିନ୍ତୁ ସମୟକ୍ରମେ ପୃଥିବୀ ପୃଷ୍ଠରେ ଯେତେବେଳେ ମଣିଷର ଆଗମନ ଘଟିଲା, ବିଶେଷ ଭାବରେ 200 ବର୍ଷରୁ ଅଧିକ ତଳେ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ଯେଉଁଭଳି ବିକାଶର ଧାରା ଅସହନୀୟ ମାର୍ଗରେ ଚାଲୁ ରହିଛି, ଯେଉଁଥିପାଇଁ ଆପଣ ଯାହା ସବୁ ଆଲୋଚନା କଲେ, ବିଭିନ୍ନ ଗମ୍ଭୀର ପରିବେଶ ଜନିତ ସମସ୍ୟା ବର୍ତ୍ତମାନ ପୃଥିବୀରେ ଦୃଷ୍ଟିଗୋଚର ହେଇ ଚାଲିଛି। ବିଶେଷ ଭାବରେ ପୃଥିବୀର ତାପମାତ୍ରା ବୃଦ୍ଧି ବା ବିଶ୍ୱତାପନ ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ଏକ ଆହ୍ୱାନକାରୀ ସମସ୍ୟାରେ ପରିଣତ ହେଇଛି। ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଅକସ୍ମାତ ପ୍ରବଳ ମାତ୍ରାର ବର୍ଷା ହେଉଛି ଏବଂ ବନ୍ୟା ହେଉଛି, ପରବର୍ତ୍ତୀ ସମୟରେ ମରୁଡ଼ି ଦୃଷ୍ଟିଗୋଚର ହେଉଛି, କେଉଁଠି ଭୂସ୍ଖଳନ ହେଉଛି, ବଜ୍ରାଘାତରେ ବହୁ ଲୋକଙ୍କର ମୃତ୍ୟୁ ଘଟୁଛି। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ପୃଥିବୀର କୋଣ ଅନୁକୋଣରେ ସଂଖ୍ୟାରେ ବୃଦ୍ଧି ପାଉଛି, ତୀବ୍ରତାରେ ମଧ୍ୟ ଅଧିକ ହେଉଛି। ଏଥିରୁ ଯେଉଁ ଉପସଂହାର ଆମେ କରିପାରିବା ସେ ହେଉଛି ମଣିଷର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ଉପରେ କ୍ଷତି ପହଞ୍ଚାଇବା ବା ନଷ୍ଟ ପହଞ୍ଚାଇବା ଦିଗରେ ଚାଲିଛି। ଆମେ ଯେଉଁ ବିକାଶ ପ୍ରକ୍ରିୟା ଜାରି ରଖିଛେ, ସେଥିରେ ପ୍ରକୃତି ଉପରେ ଅଧିକରୁ ଅଧିକ ଚାପ ସୃଷ୍ଟି ହେଉଛି, ପରିବେଶରେ ପ୍ରଦୂଷଣ ବୃଦ୍ଧି ପାଉଛି। ଏହି ମର୍ମରେ ଯେତେବେଳେ ସମଗ୍ର ବିଶ୍ୱ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ସମୟ ଆସିଛି ବିଶ୍ୱ ସ୍ତରରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଉଛି କିଭଳି ଭାବରେ ଆକୁ ପ୍ରତିହତ କରାଯିବ, ସେଥିରେ ଗୋଟେ ମୁଖ୍ୟ କମ୍ପୋନେଣ୍ଟ ରହୁଛି ଯେ ଆମେ ଆମ ଚତୁର୍ଦିଗକୁ ପୁଣି ଥରେ ସବୁଜିମାରେ ପରିପୂର୍ଣ୍ଣ କରିବା। ବୃକ୍ଷରୋପଣ ଏବେ ଜୁଲାଇ ମାସର 1ରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ବନ ମହୋତ୍ସବ ସପ୍ତାହ ଆମେ ପାଳନ କଲେ, ବିଭିନ୍ନ ସ୍ଥାନରେ ଅନୁଷ୍ଠାନ ହଉ, ରାସ୍ତା ପାର୍ଶ୍ୱ ହଉ, ଜଙ୍ଗଲାଞ୍ଚଳରେ ହଉ, ଅଧିକରୁ ଅଧିକ ବୃକ୍ଷରୋପଣ ମାଧ୍ୟମରେ ସବୁଜିମା ବୃଦ୍ଧି କରିବା ପାଇଁ ଉଦ୍ୟମ ଜାରି ରଖାଯାଇଛି। କିନ୍ତୁ ସେଇଠି ଗୋଟିଏ ଅଭାବ ପରିଲକ୍ଷିତ ହେଉଛି, ବୃକ୍ଷଟି ରୋପଣ କରିସାରିବା ପରେ ତାର ଯେଉଁ ପରବର୍ତ୍ତୀ ଯତ୍ନ ନେବା କଥା ସେଥିରେ କିଛି ନା କିଛି ଅଭାବ ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ଆମେ ଲଗେଇଥିବା ଗଛଟି ଆସନ୍ତା ବର୍ଷ ବେଳକୁ ବଞ୍ଚିଛି କି ନାହିଁ ସେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ।
ନିଶ୍ଚୟ।
ତାହେଲେ
ସୁତ ପାଣିଗ୍ରାହୀ, ଯେଉଁ କଥା ଆପଣ କହୁଛନ୍ତି କି ପୁରା ପୃଥିବୀ ହେଉ କିମ୍ବା ଆମର ଭାରତବର୍ଷ ହେଉ, ଏହାର ସିଂହଭାଗ ଅଞ୍ଚଳ ପୁରା ସବୁଜିମାରେ ପରିପୂର୍ଣ୍ଣ। କିନ୍ତୁ ଯାହା ସଂଖ୍ୟା କହୁଛି, ପରିସଂଖ୍ୟାନ କହୁଛି, 2000 2023 ଭିତରେ ଭାରତରେ 2.33 ନିୟୁତ ହେକ୍ଟର ଗଛ ଅଞ୍ଚଳର ଗଛକୁ କଟାଯାଇଛି। ଏହା କେତେ ଚିନ୍ତାଜନକ ଏବଂ ଏହା ପରିବେଶ ପାଇଁ କିଭଳି ବିପରୀତ ସ୍ଥିତି ସୃଷ୍ଟି କରୁଛି?
ଏହା ବହୁତ ଭାବରେ ଚିନ୍ତାଜନକ ଏଇଥିପାଇଁ ଯେ ବିକାଶ ପ୍ରକ୍ରିୟାରେ ସବୁବେଳେ ପ୍ରକୃତିର ବିନାଶ ଘଟି ଚାଲିଛି, ଯେଉଁଟା ହେବା ଆଦୌ ଉଚିତ ନୁହେଁ। ବିଶ୍ୱ ସ୍ତରରେ ନିଷ୍ପତ୍ତି ହେଇଛି ଖୁବ୍ କମ୍ରେ ସ୍ଥଳଭାଗର 33 ଭାଗ ଅଞ୍ଚଳ ଜଙ୍ଗଲ ଆଚ୍ଛାଦିତ ହେଇ ରହିବ।
କିନ୍ତୁ ଭାରତବର୍ଷରେ ଆମେ ଦେଖୁଛେ 24.62% ରହିଛି। ତା ଅର୍ଥ ଆମ ଦେଶରେ ଜଙ୍ଗଲକୁ ଆହୁରି ବହୁତ ଭାବରେ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଆମେ ଜାଣିବା ଦରକାର ସାଧାରଣ ଲୋକ ଭାବରେ ଯେ ଗୋଟିଏ ଗଛ ରାସ୍ତା ପାଖରେ ଛିଡ଼ା ହେଇକି ରହିଛି, 50 ବର୍ଷର ଜୀବନ କାଳ ଭିତରେ ସେ ଆମକୁ କେତେ ପରିମାଣର ଅମ୍ଳଜାନ ଦେଇଛି, କେତେ ପରିମାଣର ବାୟୁ ବିଶୁଦ୍ଧ କରୁଛି, କିଭଳି ଭାବରେ ଜଳଚକ୍ର ନିୟନ୍ତ୍ରଣ କରୁଛି, ମୃତ୍ତିକା ସଂରକ୍ଷଣ କରୁଛି, ଅନ୍ୟ ଜୀବଜନ୍ତୁମାନଙ୍କୁ ବାସ ପ୍ରଦାନ କରୁଛି ଏବଂ ଆମକୁ ଖାଦ୍ୟ ଦେଉଛି, ତାପମାତ୍ରା ନିୟନ୍ତ୍ରଣ କରୁଛି, ଏଇଭଳି ବିବିଧ ଭାବରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଆଉ ସେବା ପ୍ରଦାନ କରୁଛି, ଯାହାକୁ ବୈଜ୍ଞାନିକ ଭାବରେ ହିସାବ କରାଯାଇଛି 1.5 କୋଟି ଟଙ୍କାର ଅବଦାନ ବୋଲିକିରି। ଗୋଟିଏ ଗଛ ଆମଠାରୁ ଗୋଟିଏ ଟଙ୍କାର ସାହାଯ୍ୟ ନ ନେଇ ସେ ଯଦି 1.5 କୋଟି ଟଙ୍କାର ଅବଦାନ ରଖୁଛି, ଅନ୍ୟ ପକ୍ଷରେ ସବୁଠାରୁ ଅଧିକ ବୁଦ୍ଧିମାନ ବ୍ୟକ୍ତି ମଣିଷ, ବୁଦ୍ଧିମାନ ଜୀବ ମଣିଷ ଗଛ କାଟି ଚାଲିଛି। ଆଜି ସମୟ ଆସିଛି ଆମ ସମସ୍ତଙ୍କୁ ଏ ବିଷୟରେ ଅଧିକ ସଚେତନ ହେବାକୁ ପଡ଼ିବ ଏବଂ ଆମେ କାର୍ଯ୍ୟ ମାଧ୍ୟମରେ କିଛି ଭଲ ଦୃଷ୍ଟାନ୍ତ ସୃଷ୍ଟି କରିବା।
ଅନେକ ଉପକାରିତା ଗଛଠାରୁ ଆମେ ପାଉଛନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷରେ ହେଉ, କିନ୍ତୁ ତାକୁ କିଛି ମାତ୍ରାରେ ନଜରଅନ୍ଦାଜ କରାଯାଉଛି କି, ଯେଉଁଥିପାଇଁ ଏତେ କ୍ଷତି ସହିବାକୁ ପଡ଼ୁଛି, ଏତେ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ସହ୍ୟ କରିବାକୁ ପଡ଼ୁଛି ପୁରା ପୃଥିବୀ ପୃଷ୍ଠରେ ଆମକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସମସ୍ତେ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛେ। କୁହାଯାଉଛି ପୃଥିବୀ ପୃଷ୍ଠରେ ବର୍ତ୍ତମାନ 13.6 ନିୟୁତ ବିଭିନ୍ନ ଜାତିର ଉଦ୍ଭିଦ ଆଉ ପ୍ରାଣୀ ବସବାସ କରୁଛନ୍ତି। ସେ ଭିତରେ ମଣିଷ ମଧ୍ୟ ଗୋଟିଏ ଜୀବଜାତି। ମଣିଷକୁ ଛାଡ଼ିଦେଲେ ବାକି ଯେତେ ଜୀବଜନ୍ତୁ ରହିଛନ୍ତି ସମସ୍ତେ ପ୍ରାକୃତିକ ନିୟମର ବଶବର୍ତ୍ତୀ ହେଇ ଜୀବନଯାପନ କରୁଛନ୍ତି। କେବଳ ଗୋଟିଏ ମଣିଷ ଜାତି ଯିଏକି ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରିଚାଲିଛି। ବର୍ତ୍ତମାନ ସମୟ ଆସିଛି ଆମର ବିଜ୍ଞତାର ପ୍ରଦର୍ଶନ କରିବା। ଆମେ ଚିନ୍ତା କରିବା ଦରକାର ପ୍ରତ୍ୟେକ ଦିନ ଆମେ ଯେଉଁ ଯାହା ଯାହା କାର୍ଯ୍ୟକ୍ରମ କରୁଛେ ସେଥିରେ ପ୍ରକୃତି ପ୍ରତି କୌଣସି କ୍ଷତି ନ ଘଟୁ, ଚାପ ସୃଷ୍ଟି ନ ହେଉ। ଅନ୍ୟ ପକ୍ଷରେ ପ୍ରକୃତିର ଯେଉଁ ଗୁଣବତ୍ତା ଦିନକୁ ଦିନ ହ୍ରାସ ପାଉଛି, ପରିବେଶରେ ବିଭିନ୍ନ ପ୍ରଦୂଷଣ ସୃଷ୍ଟି ହେଉଛି, ଏହାର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି, ଆମେ ଚେଷ୍ଟା କରିବା ଦରକାର ଭଲ କାମ ମାଧ୍ୟମରେ କିଭଳି ପ୍ରକୃତିର ଗୁଣବତ୍ତାକୁ ଆମେ ଆଉଥରେ ଠିକ ରାସ୍ତାକୁ ଆଣିବା।
ତ ସରକାରୀ ସ୍ତରରେ ଯେଉଁ ନୀତି ଅଛି ତା ସହିତ ସଚେତନତା ଜରିଆରେ କିଭଳି ବ୍ୟାପକ ମାତ୍ରାରେ ଜନଭାଗିଦାରିତା ସୃଷ୍ଟି କରାଯାଇପାରିବ, ଏ କ୍ଷେତ୍ରରେ ବୃକ୍ଷରୋପଣ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଆଗ୍ରହ ସୃଷ୍ଟି କରାଯାଇପାରିବ, ସମସ୍ତେ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ବୁଝିପାରିବେ, ଏହାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇ ଏ ଆଲୋଚନାରେ ଭାଗ ନେଇଥିବାରୁ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେଉଥିବା ବେଳେ ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ୁଛି। ଗଛ କଟାଯିବା ଯୋଗୁଁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି। ତେଣୁ ନ୍ୟୁଜ୍ 18ର ଏହି ପ୍ରୟାସକୁ ସ୍ୱାଗତ କରିବା ସହିତ ପ୍ରତ୍ୟେକ ବ୍ୟକ୍ତି ଗଛ ଲଗାଇବାକୁ ନିବେଦନ କରିଛନ୍ତି ଅଭିନେତ୍ରୀ ଦେବଯାନୀ।
ଗଛ ଆଜ୍ଞା ଆମକୁ ଜୀବନ ଦିଏ। ଗଛ ବିନା ଆମେ ବଞ୍ଚିପାରିବୁନି, ନିଶ୍ୱାସ ବିନା ବଞ୍ଚିପାରିବୁନି ଆଜ୍ଞା। ଗଛ ନିହାତି ଦରକାର। ଗଛ ଗୁଡ଼ିଏ କାଟିଦେଲେ ସମସ୍ତେ ଗରମ ଅବଭିୟସଲି ଜାଣିଛନ୍ତି। ଆମେ ସମସ୍ତେ ଗୋଟେ ଗୋଟେ ନିଜ ଘରେ ବି ହଉ, ନିଜ ବଗିଚାରେ ହଉ, ସମସ୍ତେ ଗୋଟେ ଗୋଟେ ଗଛ ନିହାତି ଲଗେଇବା ଦରକାର। ଏବଂ ମୋର ଯେଉଁ ମୁଭି ଆସିଛି ସୀତା, ସେଇ ମୁଭିରେ ଏହା ହିଁ ଅଛି, ମେସେଜ୍ ଅଛି, ସୋସିଆଲ ମେସେଜ୍ କି ଚାଷୀ ଭାଇମାନଙ୍କ ପାଇଁ ଆମେ ପେଟରେ ଦାନା ପାଉଛୁ। ସମସ୍ତେ ନିଜ ଘରେ ଘରେ ଚାଷ କରନ୍ତୁ, ଗଛ ଗୋଟିଏ ଖଣ୍ଡେ ଲଗାନ୍ତୁ ଏବଂ ଗଛଟି ଆମକୁ ଜୀବନ ଦିଏ। ଗଛ ପାଇଁ, ଗଛ ଆମେ ନିଶ୍ୱାସ ପ୍ରଶ୍ୱାସ ଛାଡ଼ୁଛୁ, ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଏଇଟା ଗୋଟେ ବହୁତ ବଡ଼ କଥା। ଗଛ ରୋପଣ, ଗଛ ଦେଖନ୍ତୁ, କୋଭିଡ଼ରେ ଆମର ଯେଉଁ ବାତ୍ୟାରେ ଭୁବନେଶ୍ୱର ପୁରା ଖାଲି ହେଇଯାଇଥିଲା। ତେଣୁ ଗଛ ପୁଣି ଥରେ ଭୁବନେଶ୍ୱର is a green city ଏବଂ ସେଇ ଗ୍ରୀନ୍ ସିଟି ସବୁବେଳେ ହେଇକି ଥାଉ ଏବଂ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଆଟଲିଷ୍ଟ ସମସ୍ତେ ଗଛ ଲଗାନ୍ତୁ। ସମସ୍ତଙ୍କୁ ଏତିକି ଆଶା କରିବି।
ଆପଣମାନେ ଜାଣିଲେ କି ପରିବେଶ ସୁରକ୍ଷା ଦିଗରେ ଗଛର ମହତ୍ତ୍ୱ ଆଉ ଆମମାନଙ୍କର ସାମୂହିକ ଉଦ୍ୟମରେ କିଭଳି ଆମେ ମା ପୃଥିବୀକୁ ରକ୍ଷା କରିପାରିବା। ଏଣୁ ଆସନ୍ତୁ ଆପଣମାନେ ମଧ୍ୟ ନ୍ୟୁଜ୍ 18 ନେଟୱାର୍କର ପ୍ରୋଜେକ୍ଟ ୱାନ୍ ଟ୍ରିରେ ସାମିଲ ହୁଅନ୍ତୁ। ପ୍ରତ୍ୟେକ ଅତି କମ୍ରେ ଗୋଟିଏ ଲେଖାଏଁ ଚାରା ରୋପଣ କରନ୍ତୁ ଆଉ ଏହାର ଯତ୍ନ ନିଅନ୍ତୁ। ଏଭଳି କରି ଆପଣ ପରିବେଶ ସୁରକ୍ଷା ଦିଗରେ ବିଶେଷ ସହାୟତା କରିପାରିବେ। ଆପଣଙ୍କର ଭବିଷ୍ୟତ ପିଢ଼ି ପାଇଁ ଏକ ସୁସ୍ଥ, ସୁରକ୍ଷିତ, ସବୁଜ ପରିବେଶ ଭେଟି ଦେଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।